ମାନଙ୍କର ସହର, ଯେଉଁଠି ଲୋକ ନୁହଁ, ରୁହନ୍ତି ଭୂତ। ମାଟି ତଳେ ଜଳୁଛି ନିଆଁ। ସରକାର ଲୋକଙ୍କୁ ରହିବାକୁ କରିଛନ୍ତି ବ୍ୟାନ୍। ଭୂତର ସହର, ଯେଉଁଠି ମଣିଷ ନୁହେଁ, ରହୁଛନ୍ତି ଭୂତ। ସତରେ କ'ଣ ଭୂତମାନଙ୍କ ସହର ଥାଏ? ସେମାନେ ତ ଅଶରୀରୀ, ସେମାନଙ୍କ ପୁଣି ସହର କ'ଣ? କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମଣିଷ ନୁହଁ, ରୁହନ୍ତି ଭୂତ। ଏପରି ଅଜବ ସ୍ଥାନ ୟୁନାଇଟେଡ୍ ଷ୍ଟେଟ୍ର ଛୋଟ ସହର ସେଣ୍ଟ୍ରାଲିଆରେ ରହିଛି। ଏହି ସ୍ଥାନରେ ସରକାର ଲୋକମାନଙ୍କୁ ରହିବାକୁ ଅନୁମତି ଦିଅନ୍ତି ନାହିଁ। ତେବେ ଆସନ୍ତୁ ଏହାର କାରଣ ଜାଣିବା। 1962ରେ ସେଣ୍ଟ୍ରାଲିଆରେ ଏହି ସଙ୍କଟ ଦେଖାଦେଇଥିଲା। ସହରର ମାଟି ତଳେ ବଡ଼ କୋଇଲା ଖଣି ଥିଲା, କିନ୍ତୁ ଭୁଲବଶତଃ ସେହି କୋଇଲା ଖଣିରେ ନିଆଁ ଲାଗିଯାଇଥିଲା। ବହୁତ ଗୁଡ଼ିଏ କୋଇଲା ଆଗରୁ ଏଠାରେ ମହଜୁଦ ଥିବାରୁ ନିଆଁ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପି ଯାଇଥିଲା। ଲଗାତାର ନିଆଁ ଲାଗିବା କାରଣରୁ ମାଟି ଫାଟି କାର୍ବନ ମନୋକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ବାହାରକୁ ବାହାରିବାକୁ ଲାଗିଲା। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବଢ଼ିବାରୁ ସେଠାକାର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ଫଳରେ ସେଠାରେ ରହିବା ଲୋକଙ୍କ ପାଇଁ ଏକ ସମସ୍ୟାରେ ପରିଣତ ହେବାକୁ ଲାଗିଲା। ଏହି ସମସ୍ୟାକୁ ଦେଖି ୟୁନାଇଟେଡ୍ ସରକାର 1880 ଦଶକରେ ସେଠାରେ ଥିବା ଲୋକମାନଙ୍କୁ ଆର୍ଥିକ କ୍ଷତିପୂରଣ ଦେବା ସହ ଅନ୍ୟ କେଉଁଠାରେ ରହିବାକୁ ଆଦେଶ ଦେଇଥିଲେ। ଏହାପରେ ବହୁତ ଲୋକ ସେଣ୍ଟ୍ରାଲିଆ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେବା ବେଳେ କେତେକ ଲୋକ ନିଜସ୍ୱ ମାଲିକାନା ଛାଡ଼ିବାକୁ ରାଜି ହୋଇନଥିଲେ। ପରେ 1992 ମସିହାରେ ଅଧିକାରୀମାନେ ସହରର ଜିପ୍ କୋଡ୍ ସହିତ ପୋଷ୍ଟାଲ ପରିଚୟ ମଧ୍ୟ ହଟାଇ ଦେଇଥିଲେ। ସେବେଠାରୁ ଜନଗହଳିରେ ଫାଟି ପଡୁଥିବା ସହର ଶ୍ମଶାନରେ ପରିଣତ ହୋଇଥିଲା। ଯେଉଁଠାରେ ଦିନେ ହଜାରରୁ ଅଧିକ ଲୋକ ବସବାସ କରୁଥିଲେ, ଏବେ ସେଠାରେ କେବଳ 4ରୁ 5ଟି ଲୋକ ହିଁ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।